ଓଡ଼ିଆ ସିନେମା ଜଗତରେ ଦର୍ଶକମାନଙ୍କର ଯେତେବେଳେ ରୁଚି କମୁଥିବା ବେଳେ ପ୍ରଯୋଜକମାନେ ନୂତନ କାହାଣୀ, ନୂତନ ଚିନ୍ତାଧାରା ନେଇ ଯେଭଳି ସମାଜରେ ଏକ ଶିକ୍ଷଣୀୟ ହୋଇଥିବ, ଶିକ୍ଷଣୀୟ ହୋଇପାରିବ, କିଛି ଶିକ୍ଷା ରହିବ, ଏମିତି ଏକ କାହାଣୀ ନେଇ ଦର୍ଶକମାନଙ୍କୁ ଭେଟି ଦେଉଛନ୍ତି। ଠିକ୍ ସେହିଭଳି ମା ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନ ପକ୍ଷରୁ ଅଧୁରା ପ୍ରେମ କାହାଣୀ ଏକ ଓଡ଼ିଆ ଚଳଚ୍ଚିତ୍ର ଭୁବନେଶ୍ୱରଠାରେ ଏକ ଭୁବନେଶ୍ୱରର ଏକ ବାତାବରଣକୁ ନେଇ, ଓଡ଼ିଶାର ବାତାବରଣକୁ ନେଇ ଅଧୁରା ପ୍ରେମ କାହାଣୀ ଚଳଚ୍ଚିତ୍ର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ରୂପ ରଙ୍ଗ ଏବଂ ଗୀତ, ମ୍ୟୁଜିକ୍ ଏବଂ କାହାଣୀ ସମସ୍ତଙ୍କୁ ଭଲ ଲାଗିବ ବୋଲି ପ୍ରଯୋଜକ ରଜତ ମହାପାତ୍ର ପ୍ରକାଶ କରିଥିଲେ।
ଶୁଣନ୍ତୁ, କାହାଣୀ ତ ବର୍ତ୍ତମାନ ପାଇଁ ଡିଟେଲ୍ସ ମୁଁ କହିପାରୁନାହିଁ, କାହିଁକି ନା ଫିଲ୍ମ ବର୍ତ୍ତମାନ ସୁଟିଂ ଚାଲିଛି।
ହଁ।
ଆକ୍ଚୁଆଲି ଏଟା ତ୍ରିକୋଣୀୟ ପ୍ରେମ କାହାଣୀ ଅଛି। ଜଣେ ହିରୋ, ଦୁଇଟା ହିରୋଇନ ଅଛନ୍ତି। ହିରୋ ଜଣେ ଗାୟକ, ବହୁତ ବଡ଼ ସିଙ୍ଗର, ଏବଂ ଦୁଇ ଜଣ ଜଣକାକୁ ହିରୋ ଭଲ ପାଉଛି, ଆଉ ଜଣେ ହିରୋଇନ ହିରୋକୁ ଭଲ ପାଉଛି। ପରସ୍ପର ଭିତରେ ତ୍ରିକୋଣ ପ୍ରେମ କାହାଣୀ, କେହି କାହାକୁ ଜାଣନ୍ତିନି। ଇନ୍ the mean time ଲାଷ୍ଟରେ ଏଗୁଡ଼ା ସବୁ ଜାଣିଛନ୍ତି। ଝିଅ ଦୁଇଟା ଯୋଉ ହିରୋଇନ ଅଛନ୍ତି, ସେମାନେ ପରସ୍ପର ବହୁତ ଫ୍ରେଣ୍ଡ, ଭଉଣୀ ଭଳିଆ ସାଙ୍ଗ। ପରେ ଯେତେବେଳେ ଜାଣିଛନ୍ତି, ତାପରେ ତାକୁ ନେଗେଟିଭ ହେଇକି ଜିନିଷଟାକୁ ଅଧୁରା କରିଦିଆଯାଇଛି।
ଆଚ୍ଛା, କୋଉଠି ଶୁଭାରମ୍ଭ କରାଗଲା, ଶୁଭ ଉଦ୍ଘାଟନ?
ଆକ୍ଚୁଆଲି ଆମର ଭୁବନେଶ୍ୱର ସ୍ଥିତ ନୀଳାଦ୍ରି ବିହାର ପାଖରେ ଆମର ମା ଦୁର୍ଗାଙ୍କର ମନ୍ଦିରରେ 2 ଜୁଲାଇରେ ଆମ ଶୁଭ ମୁହୂର୍ତ୍ତ ହେଇଥିଲା।
ପ୍ରଯୋଜକ କିଏ ଅଛନ୍ତି?
ପ୍ରଯୋଜକ ମୁଁ ରଜତ ମହାପାତ୍ର ଏବଂ ଭାଇ ଜ୍ୟୋତି କିଶୋର ଦାସ, ରଜତ ଜ୍ୟୋତି।
ଆଉ ନିର୍ଦ୍ଦେଶକ?
ନିର୍ଦ୍ଦେଶକ ଅଛନ୍ତି ଆମର ନିରଞ୍ଜନ ବାରିକ ବାବୁ, ଇଏ ଧୁନା ବାବୁ ଏବଂ ଆଶୁତୋଷ ଦାସ ବାବୁଦା।
ଆଉ ମ୍ୟୁଜିକ୍ କିଏ ଦେଇଛନ୍ତି?
ମ୍ୟୁଜିକ୍ ଆମର ବୈଦ୍ୟନାଥ ଦାସ ବୈଦ୍ୟ ଭାଇ ଦେଇଛନ୍ତି।
ଆଉ ନାୟକ ନାୟିକା?
ହଁ, ନାୟକ ଆକ୍ଚୁଆଲି ଆମର ସୁଭାଶିଷ ଅଛନ୍ତି, ତାପରେ ନାୟିକା ଅଛନ୍ତି ପୁନମ ମିଶ୍ର ଆଉ ଆମର ସୁରମୟୀ ମହାପାତ୍ର, ତା ସାଙ୍ଗେ ସୀତମ ଦାସ ଅଛନ୍ତି, ପଶ୍ଚିମଲୋଚନ ଭାଇ ଅଛନ୍ତି, ଆମର ଜୀବନ ପଣ୍ଡା ଭାଇ ଅଛନ୍ତି। ଏଗୁଡ଼ା ବହୁତ ଭଲ ଭଲ କଳାକାର ସବୁ ଅଛନ୍ତି।
ସୁଟିଂ ଆରମ୍ଭ ହେଇଛି?
ସୁଟିଂ ଅଲରେଡି ଆରମ୍ଭ ହେଇକରି ଆଜି ହେଉଛି 14 ଦିନ, 14th day ଚାଲିଛି।
କେବେ ରିଲିଜ କରିବା ପାଇଁ ଆଶା ରଖିଛନ୍ତି?
ରିଲିଜ ଆମେ ଆଶା ରଖୁଛୁ ଆଜ୍ଞା, ଆକ୍ଚୁଆଲି ମା ଯେହେତୁ ମା ଦୁର୍ଗା ରଜଜ୍ୟୋତି ପ୍ରଡକ୍ସନ, ମା ଦୁର୍ଗାଙ୍କ ପୂଜା, ଦୁର୍ଗା ମାଙ୍କ ପୂଜା ଯୋଉଦିନ ହବ, ମା ଦୁର୍ଗାଙ୍କ ପୂଜା, ଦୁର୍ଗା ପୂଜା ଆମେ କରିବୁ।
ଆଉ କଣ କହିବେ କୁହନ୍ତୁ?
ହଁ, ଏତିକି କହିବି ଯେ ମୋର ଓଡ଼ିଶାବାସୀଙ୍କୁ, ଯେଉଁମାନେ ଓଡ଼ିଆ କଳାପ୍ରେମୀ, ସେମାନେ ନିହାତି ରିଲିଜ ହେଲା ପରେ ହଲକୁ ଆସିବେ, ଦେଖିବେ। ଏଇ ଯୋଉ ଅଧୁରା ପ୍ରେମ କାହାଣୀ, ଏଠି ଆକ୍ଚୁଆଲି ଫ୍ୟାମିଲି ଡ୍ରାମା ଅଛି। ଫ୍ୟାମିଲି ଭଳିଆ କେମିତି ଅନସିନ୍ କିଛି ନାହିଁ, ଫ୍ୟାମିଲି ଡ୍ରାମା ଅଛି ଏବଂ ସମସ୍ତେ ଉପଭୋଗ କରିପାରିବେ। ଏଠି ମାର କର୍ତ୍ତବ୍ୟ କଣ, ଭାଇର କର୍ତ୍ତବ୍ୟ କଣ, ଭଉଣୀର କର୍ତ୍ତବ୍ୟ କଣ, ଗୋଟେ ଭଲ ପାଉଥିବା ଗୋଟେ ଝିଅକୁ ପ୍ରେମିକର କର୍ତ୍ତବ୍ୟ କଣ, ପ୍ରେମିକାର କର୍ତ୍ତବ୍ୟ କଣ, ସବୁ କିଛି ଆମେ ଦେଖିଛୁ ଫ୍ୟାମିଲି ଡ୍ରାମା। ତେଣୁ ସମସ୍ତେ ଦେଖିଲେ ନିହାତି ସବୁ କିଛି ଏଠି ଆମର କାହାଣୀରୁ କିଛି ଶିକ୍ଷା ବି ଲାଭ କରିପାରିବେ। ବିଶେଷ କରି ୟୁଥ୍ ମାସ୍ ମାନଙ୍କ ପାଇଁ ଏଇଟା ବହୁତ ବଡ଼ ବେନିଫିଟ୍, କାହିଁକିନା ଅଧୁରା ପ୍ରେମ କାହାଣୀ ଯୋଉ ଷ୍ଟୋରି ଆମେ ତିଆରି କରିଛୁ, ଯୋଉ ପ୍ରିୟବ୍ରତ ପଣ୍ଡା ଆମ ଷ୍ଟୋରି ଲେଖିଛନ୍ତି, ଷ୍ଟୋରି ରାଇଟର, ଏତେ ସୁନ୍ଦର ସେ ଲେଖିଛନ୍ତି ଯେ ଯୁବପିଢି ଯୋଉମାନେ କି ଆଜି ଭଲ ପାଇକି ଅଧୁରା ହେଇଯାଇଛି, ସେ ପ୍ରେମ ତାଙ୍କର ଅଧୁରା ହେଇଯାଇଛି, ଏଠି ବହୁତ ଗୁଡ଼ା ସେ ଟିପ୍ସ ଦେଇଛନ୍ତି, ଯୋଉଗୁଡ଼ା ଜଣେ ଫଲୋ ଯଦି କରିବ ତାହେଲେ ତା ପ୍ରେମଟା କେବେ ଅଧୁରା ହବନି। ଏତିକି ମୁଁ କହିବି।
ଧନ୍ୟବାଦ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।